ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ସ୍ୱାଗତ କରୁଛି। ଚଳିତ ମାସ 11 ତାରିଖରୁ 13 ତାରିଖ ମଧ୍ୟରେ ଏକ ମହାନ ଗ୍ରହ ଯୋଗାଯୋଗ ସୃଷ୍ଟି ହେଉଛି, ଯାହାର ସୁପ୍ରଭାବ ଅନେକ ରାଶି ପ୍ରତି ରହୁଛି ଏବଂ ଏହି ସମୟରେ ବହୁତ ରାଶି ପ୍ରତି ଶୁଭଫଳ କିଛି ରହିବା ସହିତ ଅନ୍ୟାନ୍ୟ କିଛି ଶୁଭତ୍ୱ ଯାହା ସୃଷ୍ଟି କରିବ, ସେ ସମ୍ବନ୍ଧରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରାଇବାକୁ ଯାଉଛି। ପ୍ରଥମ କଥା, ଦିନ 1ଟା 36 ମିନିଟ୍ ଠାରୁ, ଦିନ 1ଟା 36 ମିନିଟ୍ ଠାରୁ 13 ତାରିଖ ରାତି 9ଟା 49 ମିନିଟ୍ ପର୍ଯ୍ୟନ୍ତ ଏକ ମହାଯୋଗ ସୃଷ୍ଟି ହେଉଛି। ମହାଯୋଗ କ'ଣ ନା, ତୁଳା ରାଶିରେ ବର୍ତ୍ତମାନ ରବି ଏବଂ ମଙ୍ଗଳ ଅବସ୍ଥାନ କରିଥିବା ସମୟରେ ଚନ୍ଦ୍ରଙ୍କ ପ୍ରବେଶ ସେହି ସମୟରେ ହେଉଛି। 11 ତାରିଖ ଦିନ 1:36ଟାରେ ପ୍ରବେଶ ହେଉଛି ଏବଂ ସେ ରହିବେ 13 ତାରିଖ ରାତି 9ଟା 49 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ରହିବେ, ତାପରେ ବିଛାକୁ ଚାଲିଯିବେ। ଏଇ ଯେଉଁ ତିନୋଟି ଗ୍ରହ ରହିଲେ, ରବି, ଚନ୍ଦ୍ର ଏବଂ ମଙ୍ଗଳ ହେଉଛି, ସେଠି ଗୋଟେ ତ୍ରିଲୋଚନ ବୋଲି ରାଜ୍ୟ ସୃଷ୍ଟି ହେଉଛି। ତ୍ରିଲୋଚନ ରାଜ୍ୟ, ଆମେ ଯେଉଁ ପ୍ରତିମା ମୂର୍ତ୍ତିମାନଙ୍କ ଯାହାର ତ୍ରିଲୋଚନ ଅଛି, ଯେଉଁ ଦେବତାମାନଙ୍କର ଆମର ତିନୋଟି ନେତ୍ର ଅଛି, ଶିବଙ୍କର ଏବଂ ପାର୍ବତୀଙ୍କର ଏବଂ କାଳୀଙ୍କର ଯେଉଁ ତିନୋଟି ନେତ୍ର ଅଛି, ଆମେ ତାହେଲେ ତାଙ୍କର ଯେଉଁ ତିନୋଟି ନେତ୍ର, ଗୋଟିଏ ନେତ୍ର ହେଉଛି ରବି, ଗୋଟିଏ ନେତ୍ର ଚନ୍ଦ୍ର ଏବଂ ଉର୍ଦ୍ଧ୍ୱ ନେତ୍ର ଯେଉଁଟା ଅଛି ତାକୁ ଆମେ ଅଗ୍ନି ବୋଲି ଅଭିହିତ କରିଥାଉ। ଏବଂ ଏହି ପ୍ରକାର ମଧ୍ୟ ଚକ୍ଷୁଦାନର ବ୍ୟବସ୍ଥା ରହିଛି। ତେଣୁ ରବି, ଚନ୍ଦ୍ର, ମଙ୍ଗଳ ହେଲେ ତିନୋଟି ନେତ୍ର। ମଙ୍ଗଳ ହେଲା ଅଗ୍ନିର କାରକ, ରବି କରି ଏଇ ତିନୋଟି ଗ୍ରହ ଯେଉଁ ସଂଯୁକ୍ତ ହେଲା ତାକୁ ତ୍ରିଲୋଚନ ରାଜ୍ୟ କୁହାଯାଏ। ତ୍ରିଲୋଚନ ରାଜ୍ୟକୁ ହେଉଛି ମହାନ ଶୁଭ ରାଜ୍ୟ, ଯାହାକି ଆମର ଯେଉଁ କେନ୍ଦ୍ର ସ୍ଥାନରେ ହେଉଥିବାରୁ, ତୁଳା ରାଶି ହେଉଥିବାରୁ ଏବଂ ରାଶିଚକ୍ର ଯେଉଁ କେନ୍ଦ୍ର ସ୍ଥାନ ତୁଳା ରାଶି, ମେଷ, କର୍କଟ, ତୁଳା, ମକର ଚାରୋଟି କେନ୍ଦ୍ର ସ୍ଥାନ। ତେଣୁ ତା ଭିତରୁ ତୁଳା ରାଶି ହେଉଥିବାରୁ ଗୋଟେ କେନ୍ଦ୍ର ସ୍ଥାନ ସଂଗଠିତ ହେଉଥିବାରୁ ଏକ ମହାଯୋଗ ମଧ୍ୟ କହିପାରିବା। ଗୋଟେ ମହାନ ଯୋଗ ସୃଷ୍ଟି ହେଉଛି ଏବଂ ଏଇ ଯୋଗଟି ଯେଉଁ ଯେଉଁ ରାଶି ପ୍ରତି କେନ୍ଦ୍ରସ୍ଥ ହେବ ତାକୁ ନିଶ୍ଚୟ ଶୁଭଫଳ ଦେବ। ପ୍ରଥମ କଥା ହେଲା ମେଷ ରାଶି। ମେଷ ରାଶି ପ୍ରତି ସପ୍ତମ ସ୍ତର ଶୁଭଫଳ ହେବ। ତ କ'ଣ କ'ଣ ଦାମ୍ପତ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ତାଙ୍କର ଥିବ, ସେସବୁର ସମାଧାନ ହେବ। ଯଦି କାହାର ଆଫେୟାର୍ସ ହେଇଥିବ, ଆଫେୟାର୍ସ ଯଦି କିଛି ଗଣ୍ଡଗୋଳ ଥିବ, ତୃତୀୟ ବ୍ୟକ୍ତି ପ୍ରବେଶ କରି କିଛି ଅସୁବିଧା ସୃଷ୍ଟି କରିଥିବ, ସେ ବିଷୟରେ ମଧ୍ୟ ସମାଧାନ ହେଇଯିବ ଏବଂ ଅନ୍ୟାନ୍ୟ ଅର୍ଥ ସମ୍ବନ୍ଧିତ କାରବାର ମଧ୍ୟ ସମାଧାନ ହେବ। ତାପରେ ରହିଲା କର୍କଟ। କର୍କଟ ଦେଖିବା, କର୍କଟ ପ୍ରତି କେନ୍ଦ୍ର ହେଉଛି ଚତୁର୍ଥ ହେଉଛି, ତାଙ୍କର ପାରିବାରିକ ସମସ୍ୟା ଯାହା ଥିବ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ସେସବୁ ମଧ୍ୟ ସମାଧାନ ହେବ। ତା ଛଡ଼ା ଯଦି ତାଙ୍କର ଭୂମି ସମ୍ବନ୍ଧିତ, ଗୃହ ସମ୍ବନ୍ଧିତ କିଛି ସମସ୍ୟା ଥାଏ, ସେସବୁ ସମାଧାନ ହେବ ଏବଂ ଗୃହ ତୁଳା ପ୍ରତି ଲଗ୍ନସ୍ଥ ହେଉଥିବାରୁ ପ୍ରାୟ ସମସ୍ତ କ୍ଷେତ୍ରରେ ତାଙ୍କର ଉନ୍ନତି ହେବ। ସବୁ ଯେତେ ପ୍ରକାର ଅଛି ଉନ୍ନତି ହେବ ଏବଂ ଅଭିଷ୍ଟ ସବୁ ସିଦ୍ଧି ହେବ। ହେଲା ମକର। ମକର ପ୍ରତି ଦଶମ, ତେଣୁ ତାଙ୍କର କର୍ମରେ ବହୁ ଉନ୍ନତି ହେବ ଏବଂ ସରକାରୀ କ୍ଷେତ୍ରରେ କିଛି ସୁବିଧା ସୁଯୋଗ ମଧ୍ୟ ସେମାନେ ଲାଭ କରିବେ ଏବଂ ସେମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି କିଛି, ସେମାନେ ନିଶ୍ଚିତ ଭାବରେ ଅନୁକମ୍ପା, ସରକାରୀ ଅନୁକମ୍ପା କିଛି ପ୍ରାପ୍ତ କରିବେ, ପଦୋନ୍ନତି ମଧ୍ୟ ସୁଯୋଗ ରହିଛି। ଏହା ଛଡ଼ା ମିଥୁନ ପ୍ରତି ହେଉଛି ତ୍ରିକୋଣସ୍ଥ ହେବେ। ତ୍ରିକୋଣସ୍ଥ ହେଲେ ମଧ୍ୟ ଭଲ ଫଳ ଦେବେ। ତ୍ରିକୋଣସ୍ଥ ହେବେ, ପଞ୍ଚମ ହେବେ। ପଞ୍ଚମ ହେଲେ ବହୁତ ଶୁଭଫଳ ପ୍ରାପ୍ତି କରିବେ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ହେବ ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଯାହା ଆଶା କରତେ ଆଶାନୁରୂପ ଫଳପ୍ରାପ୍ତି ହେବ ପରୀକ୍ଷାରେ ସନ୍ତାନମାନଙ୍କ, ସେଥିପାଇଁ ମଧ୍ୟ ଆମର ଖୁସି ରହିବେ। ଇଏ ତ ଗଲା କଥା, ଏ ତ ଅଢ଼େଇ ଦିନିଆ କଥା, କାରଣ 11 ତାରିଖରୁ 13 ତାରିଖ ଭିତରେ ଏସବୁ ସୃଷ୍ଟି ହେଉଛି। ଏଇ ରାଶିମାନଙ୍କ ପ୍ରତି ଶୁଭଫଳ ଦେବ। ଏଇ ଯେଉଁ ହେଲା, ତେଣୁ ମେଷ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ମିଥୁନ ଲଗ୍ନ, ଏମାନଙ୍କ ପାଇଁ ମଧ୍ୟ କେନ୍ଦ୍ର କ'ଣ ହେବେ? ଲଗ୍ନଟା ହେଉଛି ଇମ୍ପୋର୍ଟାଣ୍ଟ ଏବଂ କାହା ପ୍ରତି ପରମାନେଣ୍ଟ ବି ହେବେ ସେଇଟା ହେଉଛି କଥା ନା, ଯେଉଁମାନେ ଏଇ ଲଗ୍ନ ଧରି ଜନ୍ମ ହେବେ, ଯେଉଁ ଶିଶୁମାନେ ମେଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ଏସବୁ ପ୍ରତି କେନ୍ଦ୍ର ଏବଂ କ'ଣ ହେଉଛି। କୁମ୍ଭକୁ ଛାଡ଼ି ଦିଅନ୍ତୁ, କାରଣ କୁମ୍ଭର ଆଗରୁ ଅସୁବିଧା ଅଛି, ଜନ୍ମରେ ଶନି ଅଛି, ଦ୍ୱିତୀୟରେ ରବି ଅଛି, ତୃତୀୟରେ ବୃହସ୍ପତି, ତେଣୁ କୁମ୍ଭକୁ ଏ ଫଳ ବିଶେଷ ଭାବରେ ଲାଗୁ ହେବ ନାହିଁ। ଯଦି ହେବେ ତେବେ ଆମକୁ ଦେଖିବାକୁ ପଡ଼ିବ ଯେଉଁ 11 ତାରିଖ ଯେଉଁ ଦିନ 1:36 ଠାରୁ 13 ତାରିଖ ରାତି 9ଟା 49 ପର୍ଯ୍ୟନ୍ତ, ଏହା ଭିତରେ ଯେତେବେଳେ ମେଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ ଆସିବ, ସେହି ସମୟରେ ଯେଉଁ ଶିଶୁମାନେ ଜନ୍ମ ହେବେ, ସେମାନେ ମହାନ ରାଜ୍ୟକୁ ନେଇ ଜନ୍ମ ହେବେ। ତେଣୁ ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ଉନ୍ନତି କରିବେ, ଗୋଟେ ମହାନ ରାଜ୍ୟକୁ ସେମାନେ ପାଇବେ। ତେବେ 11 ତାରିଖର ଦିନ ଅପରାହ୍ନ 3ଟା 40 ଠାରୁ 5ଟା 23 ପର୍ଯ୍ୟନ୍ତ ରହିବ ମେଷ ଲଗ୍ନ। 7ଟା 23 ସନ୍ଧ୍ୟା ଠାରୁ 9ଟା 35 ପର୍ଯ୍ୟନ୍ତ ରହିବ ମିଥୁନ ଲଗ୍ନ ଏବଂ 9ଟା 36 ରାତି ଠାରୁ 11ଟା 49 ରାତି ପର୍ଯ୍ୟନ୍ତ କର୍କଟ ଲଗ୍ନ। ଏତକ ରହିଲା 11 ତାରିଖର କଥା। ବାକି 11 ତାରିଖ ରାତି 4ଟା 6 ଯାକ 12 ତାରିଖ କହିପାରିବା। 11 ତାରିଖ ରାତି 4ଟା 6 ଠାରୁ 12ଟା 6ଟା 19, 12 ତାରିଖ ସକାଳ 6ଟା 19 ପର୍ଯ୍ୟନ୍ତ ଆସୁଛି ଆମେ ତୁଳା ଲଗ୍ନ ରହିବ। ତାପରେ ଆସିବ ଦିନ 12 ତାରିଖର ଦିନ 10ଟା 39 ଠାରୁ 12ଟା 28 ପର୍ଯ୍ୟନ୍ତ ଆସିବ ମକର ଲଗ୍ନ ଏବଂ ସେଇ 12 ତାରିଖର ଅପରାହ୍ନ 3ଟା 36 ଠାରୁ 5ଟା 19 ପର୍ଯ୍ୟନ୍ତ ଆସିବ ମେଷ ଲଗ୍ନ ଏବଂ ତାପରେ 7ଟା 19 ପରେ ସନ୍ଧ୍ୟା 7ଟା 19 ଠାରୁ 9ଟା 30 ଭିତରେ ଆସିବ ମିଥୁନ ଲଗ୍ନ ଏବଂ 9ଟା 31 ଠାରୁ 11ଟା 45 ପର୍ଯ୍ୟନ୍ତ ଆସିବ କର୍କଟ ଲଗ୍ନ।
ତେଣୁ ଏଇସବୁ ସମୟ ଭିତରେ ଜନ୍ମିତ ଶିଶୁମାନେ ନିଶ୍ଚୟ ଏ ରାଜଯୋଗ ନେଇ ଜନ୍ମ ହେବେ ଏବଂ କେନ୍ଦ୍ର ତ୍ରିକୋଣ ସ୍ଥାନରେ ହେଉଥିବାରୁ ବହୁତ ଶୁଭଫଳ ପାଇବେ। ଏବଂ ରହିଲା 12 ତାରିଖର ରାତି 4ଟା 3 ମିନିଟ୍, ଯାହାକୁ ଆମେ 13 ତାରିଖ ବି କହିପାରିବା। ରାତି 4ଟା 3 ମିନିଟ୍ ଠାରୁ 13 ତାରିଖର ସକାଳ 6ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ ତୁଳା ଲଗ୍ନ। ସେଇ 13 ତାରିଖ ପୁଣି 10ଟା 36 ମିନିଟ୍ ସକାଳ ଠାରୁ 12ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ ମକର ଲଗ୍ନ। ତାପରେ 3ଟା 32 ଅପରାହ୍ନ 3ଟା 32 ଠାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ 13 ତାରିଖର ରହିବ ମେଷ ଲଗ୍ନ। ଏବଂ 7ଟା 14 ମିନିଟ୍ ସନ୍ଧ୍ୟା 7ଟା 14 ମିନିଟ୍ ଠାରୁ 9ଟା 27 ପର୍ଯ୍ୟନ୍ତ ରହିବ ମିଥୁନ ଲଗ୍ନ। ଏହାପରେ ଆସିଯାଉଛି କର୍କଟ ଲଗ୍ନ। କର୍କଟ ଲଗ୍ନ 2 ଘଣ୍ଟା ପର୍ଯ୍ୟନ୍ତ ରହିଲେ ମଧ୍ୟ ଆମେ 9ଟା 28 ଠାରୁ 9ଟା 45 ଭିତରେ ଜନ୍ମିତ ଶିଶୁ ସେମାନେ କର୍କଟ ଲଗ୍ନ ଯେଉଁ ଜନ୍ମିତ ସେତେବେଳେ ସେମାନେ ରାଜଯୋଗଟା ପାଇବେ। ତାପରେ କର୍କଟ ଲଗ୍ନ ରହୁଥିଲେ ବି ବିଛାକୁ ଚାଲିଯିବେ ଯେହେତୁ ଚନ୍ଦ୍ର, ତେଣୁ ତ୍ରିଲୋଚନ ରାଜଯୋଗଟା ସମ୍ଭବ ହୋଇପାରିବ ନାହିଁ। ତେଣୁ ଲାଷ୍ଟ ରହିଲା ସେଇ ପର୍ଯ୍ୟନ୍ତ। ତେଣୁ ଏଇ ସମୟ ଭିତରେ ଯେଉଁମାନଙ୍କର ଜନ୍ମ ଅର୍ଥାତ୍ ଯେଉଁ ଶିଶୁମାନେ ଜନ୍ମ ହେବେ, ନ୍ୟାଚୁରାଲି ଯେଉଁମାନେ ଜନ୍ମ ହେବେ ତ ଭଲ କଥା, ରାଜଯୋଗ ପାଇବେ। ଯଦି କାହାର ଡକ୍ଟର କେଉଁମାନଙ୍କୁ ଡେଟ୍ ଦେଇଥାନ୍ତି, ଏଇ ସମୟରୁ ଏଇ ସମୟ ଭିତରେ କାହାକୁ ସମୟ ଦେଇଥାନ୍ତି ଯେ ଏଇ ତାରିଖରୁ ଏଇ ତାରିଖ ଭିତରେ ଇସ୍ୟୁ ହେବାର ସମୟ ଦେଇଥାନ୍ତି, ତେବେ ସେ ସମୟରେ ତେବେ ସେଇ ତାରିଖର ଭିତରେ ଏଇ ସମୟ ଗୁଡ଼ିକୁ ମଧ୍ୟ ବାଛିପାରନ୍ତି। ବାଛିପାରିଲେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଶିଶୁ ହେବ ସେ ଗୋଟେ ଶୁଭଯୋଗ ପାଇଁ ଜନ୍ମ ହେବ। ଆପଣଙ୍କର ଶୁଭକାମନା ରହୁଛି। ନମସ୍କାର।